ପାନ ଖାଇବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
New blog. ଆଜି ବ୍ଲଗ୍ରେ କ'ଣ ହବ କୁହ?
ଏଠି କିଛି କାମ ଧନ୍ଦା ନାହିଁ ତ, ଏଠି ବସିକି ଖଟି ଗୋଟେ ଚାଲିଛି। ତ ଭାଇ ମୋର କହିଲେ ଆଜି ପାଗ ପୁରା ରଜ ପାଗ ଦେଇଛି, ତ କ'ଣ କରିବା?
ଖାଇବା ଯିବା, ପାନ ଖାଇବା ପାଇଁ।
ରଜ ପାନ ଖାଇବାକୁ ଯିବା ଆଜି ଆଉ।
ସେ ପାନ ଖାଇବାକୁ ଯିବୁ ଆଜି ଆଉ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପାନ ହେଉଛି, ତାପରେ ପାନର ବି ଗୋଟେ ରିଭ୍ୟୁ ହେଇଯିବ ଆଉ।
ହ୍ୟାଲୋ।
ଏନ୍ଜୟ।
ପଇଡ଼ ବିରତି।
40।
ନା ମ, 40 ଏତେ ରେଟ୍?
40 ହବି 25 ଟଙ୍କା ଲାଗା, ତମେ 40 ଟଙ୍କା କହିଲେ ମୁଁ ବୁଝିପାରୁନି।
ତମେ ଆମ ଏଇଠିକା ପଇଡ଼ ନୁହଁ କି ତମେ? କେତେ ପଇସା ନବ କୁହ, ତାପରେ କାଟିବ। ଆମ ଏଇଠି।
ଆମେ ବାହାରି ଯାଇଛୁ କାଇମା ଟିକେ, କାଇମା ବ୍ରିଜ ପରେ ନା କୂଳ କ'ଣ କି ଛକ ଏଟା, ଘାଟ ଛକ, ବ୍ରିଜ ସେପଟେ ଜଷ୍ଟ ତ ସେ ଦୋକାନଟା ପଡ଼ିବ। ପାଗ ଦେଖୁଛନ୍ତି ତ, ଅଲଗା ପ୍ରକାର ପାଗ ଦେଇଛି। ତ ଟିକେ ପାନ ଖାଇବାକୁ ଇଚ୍ଛା ହେଲା, ରଜ ପାଗ ଦେଖି ରଜ ପାନ ଖାଇବାକୁ ଇଚ୍ଛା। ହଉ ଠିକ୍ ଅଛି, ଆଗକୁ ଟାଇମ୍ ଲ୍ୟାପ୍ସ ପଡ଼ିବ। ଆମେ ଆମ ସ୍କୁଲ ପାଖରେ ପାଖେ ଆସି ପହଞ୍ଚିଗଲୁ। ଯେତେବେଳେ ସ୍କୁଲ ବାଟ ଯା, କିନ୍ତୁ ଆମ ଚାଇଲ୍ଡହୁଡ଼ କଥା ମନେ ପଡ଼ିଯିବ ସବୁବେଳେ। ଆଜି ତ ମହରମ ଅଛି ନା କ'ଣ, ଆଜି ବନ୍ଦ ଅଛି ସ୍କୁଲ। କିନ୍ତୁ ସ୍କୁଲ ସବୁ ରୂପାନ୍ତରିତ ହେଇଯିବ, ଅଲଗା ପ୍ରକାର ସ୍କୁଲ ହେଇଗଲାଣି। ଆମେ ଏବେ ବ୍ରିଜ ପାଖାପାଖି ଆସି ପହଞ୍ଚିଗଲୁ। ଓ ଭ୍ୟୁ!
ପୁରା ମୋଡ଼ି ଦେଇଛି।
ଏଇଠିକି ଆସିବେ ସନ୍ଧ୍ୟାବେଳ ଟାଇମ୍ରେ, ଦିଲ ଖୁସି, କିଛି ସମୟ ବସିଯିବେ, ଅଲଗା ଟାଇପ୍ର ଭ୍ୟୁ। ଓ ବ୍ୟୁଟିଫୁଲ୍। ଆଉ ଫେରିଲା ବେଳେ ଟିକେ ରହିକି ଗୋଟେ ଭିଡ଼ିଓ ନେବ ଏଠି, ପୁରା ଅଲଗା ପ୍ରକାର ଭ୍ୟୁ ଏଠି। ଆପଣମାନେ ଏନ୍ଜୟ କରନ୍ତୁ। କ୍ଲାଇମେଟ୍ ହେଇଛି ଅଲଗା ପ୍ରକାର, ତ ସେଥିପାଇଁ ଆମର ପାନ ଖାଇବାକୁ ଇଚ୍ଛା ହେଲା। ତ ଆମେ ପାନ ଦୋକାନ ପାଖାପାଖି ଆସି ପହଞ୍ଚି ଗଲୁଣୁ। ତ ଆଉ 100 ମିଟର ପାଖାପାଖି ଅଛି ବୋଧେ। ଅଲରେଡ଼ି ଆମେ ପହଞ୍ଚିଗଲୁ। ଭାଇଙ୍କ ଦୋକାନ ନାଁ ହେଲା ପବନା ଭାଇ ଖଲିପାନ ଦୋକାନ, ଭେରାଇଟି ଷ୍ଟୋର।
ପବନ।
ତ ପହଞ୍ଚିଗଲୁ। ତାପରେ ଆମେ ଫାଇନାଲ୍ ଆସି ପହଞ୍ଚିଗଲୁ ପବନ ଭାଇଙ୍କ ପାନ ଦୋକାନରେ। ପାଗକୁ ରଜ ପାଗକୁ ରଜ ପାନ ଖିଆ ହବ। ତ କେତେଟା ପାନ ଆମର?
ଚାରିଟା ଭାଙ୍ଗିବା ଆଉ।
ନା, 2, 4, 5, 6ଟା।
ଛଅଟା ପାନ ଭାଙ୍ଗିବା ଆଉ।
ଛଅଟା ସ୍ପେଶାଲ ପାନ।
ଦେଖେଇବା ଭାଇ, ଟୋଟାଲ ଆରମ୍ଭରୁ କ'ଣ ଶେଷ ଯାକେ କ'ଣ କ'ଣ ମାରୁଛନ୍ତି। ତ ଚୂନ ଆରମ୍ଭ କରଠୁ ଭାଙ୍ଗିବା।
ରଜ 3 ଦିନ ଯାକ ଆସିବ, ଏଠି ମିନିମମ୍ ଲାଇନ୍ ନେବାକୁ ପଡ଼ିବ ଏଠି।
ତ ଦେଖାଅ ଭାଇ।
ପବନା ଭାଇଙ୍କ ପବନ।
ଆଜି ବର୍ଷା ହେଉଛି ବୋଲି ଟିକେ ଫାଙ୍କା ଅଛି ଦୋକାନ। ଆମେ ଦେଖାଉଛୁ ପ୍ରିପାରେସନ୍ କେମିତି କଣ, ଆମେ ଦେଖେଇ ଦେଉଛୁ ଡିଟେଲ୍ସ ପୁରା।
ପୁରା ହାଇଜିନିକ୍ ଦେଖ, ପୁରା ହାଇଜିନିକ୍, ନିଟ୍ ଆଣ୍ଡ କ୍ଲିନ୍।
ପତଳା ଚୂନ, ଚୁନି ଗୁଆ, କାରଣ ଆମେ ସଦାବେଳେ ପାନ ଖାଉନା, ରେୟାର ପାନ ପଳ ଖାଇଯିବ, ଅସୁବିଧା ହେବ, ଘରେ ଖାଇ ହେବନି। ତୁ ଛିଡ଼ା ହେଇଯାଉ ପୁରା। ଡବଲ ପତ୍ର ପଡ଼ିକି ହବ, ସାତ ଜଣ।
ବାଲା ଯେମିତି ପିଆଜ କାଟନ୍ତି, ଭାଇଙ୍କର ପାନ ଚୂନ ସେଇ type ର।
ସିଷ୍ଟମ ପାନଟା କୋଉଠି ଦେଖିନଥିବ, ଡବଲ ପତ୍ର। ମନୁ ବି ତମ ସାତ ଜନ୍ମ ତମେ ଖାଇନଥିବ, ଫାର୍ଷ୍ଟ ଟାଇମ୍ ପାଇଁ ଖାଇବ।
ମୁଁ ତ ସିରିୟସଲି କେବେ ଖାଇନି।
Because ତମେ ଜାଣିଛ ଆମେ ସ୍ପେଶିଆଲ, ଆମେ ଯୋଉଠି ଖାଉ ସବୁଠୁ ବେଷ୍ଟ ଥାଏ।
ତ ସେଇଥିଲା ସ୍ପେଶାଲ ଯୋଉଠି, ଓଡ଼ିଆ ବ୍ଲଗର ସେଇଠି।
ଫ୍ୟାବୁଲସ୍ ସେଇଠି।
ଫ୍ୟାବୁଲସ୍ ଓଡ଼ିଆ ବ୍ଲଗର ସେଇଠି।
କୋଉ ୱେବସାଇଟ୍ରୁ ଡାଉନଲୋଡ୍ ହେଇଥିଲା?
ପାଟି ଯେମିତି ନାଲି ହେବ ପୁରା, ସେଇ ଅନୁସାରେ ପକେଇବ। 8 ଦିନ ଖଣ୍ଡର ଯୋଉଟା ରକ୍ତ।
ବଢ଼ିଆ ସେ ବନେଇବି।
ଓକେ।
ଡାଉଟ୍, ଭାଇ ବଢ଼ିଆ ବନେଇବେ।
ଭାଇ ବି ଜଣେ ଯାତ୍ରା କଳାକାର।
ଭାଇଙ୍କର ସ୍ପିଡ୍ ଖାଲି ଦେଖ, ସ୍ପିଡ୍।
ଡାଇଲଗ ଗୋଟେ ହଉ।
ଭାଇ, ଗୋଟେ ଡାଇଲଗ ପ୍ଲିଜ। ଭାଇ, ଗୋଟେ ଡାଇଲଗ ପ୍ଲିଜ।
ପାନ ଭାଙ୍ଗିଲା ବେଳେ ଡିଷ୍ଟର୍ବ ଭାଇ ହେବାକୁ ଚାହୁଁନାହାନ୍ତି।
ପାନ ଭଙ୍ଗା ସରିଲା ଭାଇ କଥା ହେବେ ବୋଧେ ଆଉ।
ହତିଆର ଏଇନା ଟିକେ ପଡ଼ିବ। ଦେଖିବେ, ପାନ ପ୍ରାଇସ୍ ଭାଙ୍ଗିବା ପାଇଁ ଦେଖିବେ।
ଯେତିକ ପାନ କଟା ହେଇକି ରହୁଛି ଭାଇ ଭାଙ୍ଗି।
ପୁରା ଭେରାଇଟି ଷ୍ଟୋର୍, କିନ୍ତୁ ଖାଲି ପାନ ନୁହଁ, ଟୋଟାଲି ଭେରାଇଟି ଷ୍ଟୋର୍ ଏଇଟା। ଆପଣମାନେ ଆସିକି ଭିଜିଟ୍ କର।
ମୋର ପାନ।
ସ୍ପେଶାଲ ପାନ।
ଆଜ୍ଞା।
ଆପଣଙ୍କର ଦିନକୁ କେତେ କଡ଼ା ବିକ୍ରି ହେଇଯାଉଛି?
ସମଥିଙ୍ଗ 15ରୁ 20 କଡ଼ା ଦରକାର।
15ରୁ 20 କଡ଼ା ଭାଇଙ୍କର ପାନ ସେଲ୍ ହେଉଛି।
ଆଉ ଟିକେ ପରିଶ୍ରମ କଲେ ଆଉ ଟିକେ ବେପାର ହୁଅନ୍ତା ଅଧିକା, ହେଲେ
ସମୟର ଅଭାବ ଆଉ।
ସମୟ ହବ ତାପରେ।
ଛୁଆ ଅଛନ୍ତି, ସଂସାର ଅଛି ଭାଇଙ୍କର।
ତାପରେ ରେଷ୍ଟ, ବଡ଼ିକି ରେଷ୍ଟ ନିଶ୍ଚିତ ଦରକାର।
ରାତି 11 ପର୍ଯ୍ୟନ୍ତ ଖଟିଲା ବେଳକୁ ବହୁତ କଷ୍ଟ ହେଉଛି ନା।
ଦେଖୁତ ଭାଇ କ'ଣ କ'ଣ ପକାଉଛନ୍ତି।
ପାନ, ଗୁଆ, ଜାଇତ୍ରୀ, ଜାଇଫଳ, ଲବଙ୍ଗ, କିମ।
Seriously unique.
ନିଶ୍ଚିତ ରୂପେ ୟୁନିକ୍, ଆମ ଧର୍ମଶାଳା ଅଞ୍ଚଳରେ ୟୁନିକ୍, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ଏଠୁ ଟ୍ରାଏ କରିଥିଲୁ, ସେବେଠୁ ଏଇଠି ହିଁ ଖାଉଛୁ, ଆଉ କେଉଁଠି ନୁହଁ।
ଏଇଟା ଭାଇ କ'ଣ?
ଗ୍ଲୁକୋନଟା ବର୍ଷା ଦିନ ପାଇଁ ଆପଣ ଓଦା ଗ୍ଲୁକୋନଟା ଦେଲେ ଟିକେ ମାଛି ଫାଛି ବସୁଛନ୍ତି, ସେଥିଲାଗି ଶୁଖିଲା ଗ୍ଲୁକୋନଟା ୟୁଜ୍ କରୁଛୁ।
ମାନେ ପାନ ସହିତ ହାଇଜେନିକ୍ ବି ଦେଖାହେଉଛି, ପୁରା ପୁରା ପିଓର ହାଇଜେନିକ୍ ରହୁଛି।
ପସନ୍ଦ ହବ।
ଥରେ ଆସିକି ଖାଆନ୍ତୁ, ନିଶ୍ଚିତ ଜାଣିପାରିବେ।
ଆଜ୍ଞା।
ଏଠି ଯେତିକି ସାଦା ପାନରେ ମସଲା ପଡ଼ିବ, ରଜରେ ବି ପକାଉଥିବେ କି ନାହିଁ?
ରଜ ତ ସମଥିଙ୍ଗ 50ରୁ 55 ପ୍ରକାର।
ଅଲଗା ଜାଗା କଥା କହୁଛି, ଏଠି ନୁହଁ, ଅଲଗା ଜାଗା।
କଣ ହେଲା କି ନଣ୍ଡା ହେଲୁ ନିଜ ଲୋକ?
ଯାଇଛନ୍ତି ଆଉ।
ନଣ୍ଡା ହେଇଛି ବୋଲି ଭଲ ଦେଖା।
ଫ୍ରିଜ୍ ଭିତରେ ଯୋଉଟା ରଖିଥିଲ ସେଇଟା ଦବନି?
ସବୁ ଦେବି।
ସବୁ ସବୁ ପଡ଼ିବ ସେଇଠି ଆରମ୍ଭ।
ବ୍ୟସ୍ତ କାହିଁ ହେଉଛ?
ଅପେକ୍ଷା କର, ଅପେକ୍ଷାର ଫଳ ମିଠା। ପାନ ବି ବହୁତ ମିଠା ହେବ, ଖାଲି ଟିକେ ଅପେକ୍ଷା କର। ବ୍ୟସ୍ତ ହେଲେ କିଛି
ମିନିମମ୍ 20ରୁ 25 ପ୍ରକାର ଆଇଟମ୍ ପଡ଼ୁଛି।
ଭାଇକି ଦେଇଦେଉ ନା କ'ଣ ନେବେ?
ହବନି। ଏ ଅମ୍ବୁଜ।
ନିଶ୍ଚିନ୍ତ ଭାବେ ୟୁନିକ୍। ଆପଣମାନେ ଆସନ୍ତୁ, ସାଦା ପାନ ଖଣ୍ଡେ ଖଣ୍ଡେ ଖାଆନ୍ତୁ।
ଟେଷ୍ଟ କରି କୁହନ୍ତୁ।
ବାରିଶ।
ଗ୍ୟାରେଣ୍ଟି ଭଲ ହବ।
ଲୋକେସନ୍ ଜେଡିଆଇ କହିଦେବେ।
କାୟା ବ୍ରିଜ୍ ପାସ୍ କରେ ତ ନରସିଂହପୁର ସାଇଡ଼କୁ ଆସିବା ପରେ। ବାସ୍, ଏନଫ୍, ରେଡ଼ି।
ଏବେ ଭଙ୍ଗା ହବ।
ମୁଁ ଟିକେ ଦେଖେଇଦିଅ। ପାପନା ବାବୁ ଆଗେ ନିଅନ୍ତୁ ଗୋଟେ, ଖାଆନ୍ତୁ। ହଁ କର।
ଖୋଇଦେବି ପୁରା ସେ। ୱାଓ।
ତ ଫିଲ୍ ସହିତ।
ରେଡ଼ି।
ହାତ ଚାପ, ପାଟିରେ ପୁରା।
ଚୁପ୍ ଦେଇସାରିଲେ କହିବି।
ପାନ ଖା, କିଛି କୁହ ନା, ଚୁପଚାପ ରୁହ।
କହିପାରିବନି, କାହିଁକିନା ପାଟିର ଜାଗା ନଥିବ।
ପାଟି ବୁଲିବା ଦରକାର, ପାଟି ବୁଲିବନି।
ଦେଇଦିଅ ତାଙ୍କୁ ଖଣ୍ଡେ ଖଣ୍ଡେ। ମନୁ ଭାଇ।
ୱାଓ।
ସୁପର।
ଜେଡିଆଇ।
ମୁଁ ବି ଖାଇଦେଲି।
ସୁପର।
ଏମିତି ପାନ ମୁଁ କେଉଁଠି ଜୀବନରେ ବି ଖାଇନଥିଲି, କାହିଁକିନା ମୁଁ ତ ପାନ ଖାଏ ନା, ଯେଉଁଠି ସାଦା ପାନ ଖାଏ, ବୋବାଲ ପାନ।
ପଶ୍ଚିମ ଓଡ଼ିଶା ପାନ ତ ପାଟିରେ ଦେଖା ହବନି ଆଉ ଜନାଲ ପାନ ଆଉ ଗୋଟା ପତ୍ର।
ଆପଣ ଆସନ୍ତୁ।
ଏକ୍ସଟ୍ରା ମୁଁ ଦୁଇଟା ନେଇଯାଇଛି।
ଗୋଟା।
ଆଉ ଖାଇବେନି, ଯାହା ଖାଇବେ ମୁଁ।
ଗୋଟା ଗୁଆ ଗୋଟା ହଉଛି ଖାଇବା।
ଗୋଟେ ହେଲା।
ଭାଇଙ୍କ ଦୋକାନ ଗୋଟେ ପୁରୁଣା କଷ୍ଟମର, ସିଏ ବି ରିଭ୍ୟୁ ଦେବେ କିଛି। ଇଏ ପବନ ଭାଇଙ୍କ ଦୋକାନ ଗୋଟେ ପୁରୁଣା କଷ୍ଟମର ଜଣେ, ସିଏ ଟିକେ ରିଭ୍ୟୁ ଦେବେ। ପାନ କୋଉ ଟାଇପ୍ର ଆଜ୍ଞା?
ପାନ ଭଲ।
ଆପଣ କେବେଠୁ ଖାଉଛନ୍ତି ଆଙ୍କ କତିରୁ?
ପାନ ଆମ ନିଜ ଛୁଆ, ଆମ ମାର୍କେଟ ଆଉ।
ତ ପାନ ଏଠି ଭଲ।
ଆପଣମାନଙ୍କ ଘର କୋଉଠି?
ଆମ ଘର ଏଇ ପାଖରେ ଦିଗାମରପୁର।
ଓହୋ।
ତ
ଆମର ଉତ୍ତର ପ୍ରତାପ। ଯାଅ, ଗିନିସ୍ ବୁକ୍ରେ ବାହାରିବ ତୋର ଗଲା, ୟୁଟ୍ୟୁବରେ ଚ୍ୟାନେଲ ଛଡ଼ା ହବ।
ଡାଇଲଗ, ଡାଇଲଗ।
ପବନ ଗୋଟେ ଡାଇଲଗ ହଉ।
ସେଥିପାଇଁ କି ଦବାକୁ ପଡ଼ିବ ଖର୍ଚ୍ଚ।
ଭାଇ, ଗୋଟେ ଡାଇଲଗ ଦିଅନ୍ତୁ।
ବିଡ଼ି ଦେ।
ଦେଲି ପରା, ଦେଇନି ତ।
ନା, ଯୋଉ ଇଏ ଡିଆସ ଦେ।
ଭାଇ, କ୍ୱାଲିଟି କୋଉ ଟାଇପ୍ର ଅଛି?
କ୍ୱାଲିଟି ପ୍ରଥମେ ମୁଁ ପାନ ଦୋକାନ ମୁଁ ଦେଖେଇଛି, କ୍ୱାଲିଟି ତମେ କହିବ।
ଭଲ ରାଗ।
ପାନର ପାଟିରେ ଜାଗା ହଉନି।
ଯାତ୍ରା କଳାକାର ମୋ ସଉକ ହେଲା ଯାତ୍ରା।
ଭାଇଙ୍କ ଟିକେ ରିଭ୍ୟୁ ନେବ। ଭାଇ, କ'ଣ କହିବ କୁହନ୍ତୁ, ଆଉ ଟିକେ କୁହନ୍ତୁ।
ଭାଇ, ମୋର ସଉକ ହେଲା ଯାତ୍ରା। ମୋ ଡ୍ୟୁଟି ଦୋକାନ, ତାପରେ ମୋ ସଉକ ହେଲା ଯାତ୍ରା। ବର୍ଷରେ ସମଥିଙ୍ଗ 30ରୁ 25, 30 ହଜାର ଯାତ୍ରା। କ'ଣ କରିବି, ଦୋକାନ ସିନା ଫାଙ୍କା ହେଲା, 3ଟା ବେଳେ ଖାଇବାକୁ ଯିବ।
ମାନେ ବେପାର ସହିତ ଶରୀରକୁ ଦେଖିବାକୁ ପଡ଼ିବ।
3ଟା ଏପଟରେ ମୋତେ ଭାଇ ଫାଙ୍କା ନାହିଁ।
ଭାଇଙ୍କର ଚିନ୍ତା କରନ୍ତୁ, ଭାଇଙ୍କର ଲଞ୍ଚଟା ହେଉଛି 3ଟାରେ।
ହଁ, ବନ୍ଧୁ ଭାଇ, ମୋର ବନ୍ଧୁ ନାହିଁ।
କଷ୍ଟମର ହିଁ ଆପଣଙ୍କର ବନ୍ଧୁ।
ପାନ କୋଉ ରାଇଟର ପାନ ଥୁଆ ଦେଖିପାରିବନି ତ। ସ୍ପେଶାଲ ପାନ, ଆପଣ ଆସନ୍ତୁ, ନିଶ୍ଚୟ ଆଉ ଟେଷ୍ଟ କରନ୍ତୁ, କେବେ ବି ନିରାଶ ହେବେନି।
ଅନସାଟିସ୍ଫାଏ ବୋଲି କିଛି ଆପଣ ଫିଲ୍ ବି କରିପାରିବେନି।
ଲୋକେସନଟା ହେଲା କାଏମା ନରସିଂହପୁର ଘାଟକୂଳ, ପବନା ଭାଇ ଖିଲିପାନ ଦୋକାନ।
ବାସ୍।
ଫେମସ୍।
ଏଠି ଯାହାକୁ ପଚାରିବେ ସେ କହିବେ ପବନା ଭାଇ ଖିଲିପାନ ଦୋକାନ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପଚାରିବେ, ସେ କହିବେ। କଣ୍ଟାକ୍ଟ ନମ୍ବର ହେଲା 9658570475, 9337189235।
ବିବାହ ବ୍ରତ ପାଇଁ ବି ଅର୍ଡ଼ର ରଖୁଛନ୍ତି?
ନାଇଁ, ବିବାହ ବ୍ରତ ପାଇଁ ମୋତେ ସମୟ ନାହିଁ, ମୁଁ ଏତେ ଯାଇପାରୁନି।
ନା, ଅର୍ଡ଼ର ରଖୁଛନ୍ତି ନହେଲେ ଭାଙ୍ଗିଦେବେ?
ଅର୍ଡ଼ର ରଖିଲେ ଏଇ ଦୋକାନରେ ଭାଙ୍ଗିଦେବି।
ଦୋକାନ ଭାଙ୍ଗିଦେବେ?
ଦୋକାନରେ ଭାଙ୍ଗିଦେବି। ରଜ 3 ଦିନ ସମଥିଙ୍ଗ ସାଧା ପାନ ମୋର 60,000 70,000 ଟଙ୍କା ବିକ୍ରି କରେ। ମୁଁ କାଲକାଟା ମାର୍କେଟିଂ କରେ। ରାଜା ରଜ ପାନ ପାଇଁ ରଜ ମସଲା ମୋର 70-80 କିଲୋ ମସଲା ମୁଁ ଆଣେ। ଏକ୍ସଟ୍ରା ଲୋକ ବି ମୋଠୁ ନିଅନ୍ତି ରଜ ମସଲା। ଆଉ ମୋତେ ରଜ ମସଲା ପାଇଁ ମୁଁ ଗୋଟେ ପିଲା, 2ଟା ପିଲା ରୁହନ୍ତି। ସାନ ଭାଇ ରୁହେ, ଆଉ ଗୋଟେ ପିଲାଟେ ବି ରୁହେ। 3 ଦିନ ଯାକ ବହୁତ କଷ୍ଟ ହୁଏ।
କଷ୍ଟ ତ କରିବାକୁ ପଡ଼ିବ।
ହଁ, ବହୁତ ଭିଡ଼ ବି ହୁଏ।
ଆମେ ଭାଇଙ୍କର ରେଗୁଲାର କଷ୍ଟମର, କିନ୍ତୁ ଆମେ ବି ଆସିଲେ ଲାଇନ୍ ଲଗେଇ ଠିଆ ହେବାକୁ ପଡ଼େ ଆମକୁ।
କ'ଣ କରିବା ଭାଇ, ହାତରେ ତ ଭାଙ୍ଗି ଦେବାକୁ ପଡ଼ିବ ନା।
ତଥାପି ଭାଇ ଆମ କଥା ଆଗେ ନିହାତି ଶୁଣନ୍ତି, ଯେତିକି ଆମେ ଜାଣିଛୁ।
ଯାହା ବଢ଼ିଆ ସେ ବନେଇକି ନଦେଲେ ମୋତେ ଭଲ ଲାଗିବନି।
ନିଶ୍ଚିତ ରୂପେ ଆମ ମୁହଁ ଦେଖିଲେ ସେ ବହୁତ ଭଲସେ ବନାନ୍ତି।
ନା, ଜାରକାରୁ ଆପଣ ଜାରକାରୁ ଆସିବେ, ତେଲ ପଡ଼ିବ ମାନେ ମୁଁ ଯାହା ହେଲେ ପାନ ଭଲସେ ବନେଇକି ଦେବି।
ଆମ କେତେ ଟଙ୍କା ହେଲା?
ଅଲରେଡ଼ି ଆମେ ଦେଇସାରିଲୁଣୁ 50 ରୁପିଜ୍ ଇନକ୍ଲୁଡେଡ଼ ଅଲଗା କିଛି।
ନାଇଁ, ପ୍ରାଇସ୍ ବି ଅଧିକା ନାହିଁ, ସାଧା ପାନ
ବହୁତ ରେୟାର ଭାଇ ପ୍ରାଇସ୍ ଅଛି। ଯେତିକି ପ୍ରାଇସ୍ ଅଛି 5 ଟଙ୍କା ମାତ୍ର।
ସାଧା ପାନ 5 ଟଙ୍କାରେ ଦେବି, ମନ ଶାନ୍ତି, ଗୋଟେ ପାଟି ବି ବୁଲିବନି। ଆଉ ସ୍ପେଶାଲ ପାନ ଯଦି ଆପଣ ନେବେ, ରଜ ଷ୍ଟାଇଲର ବନେଇକି ନେବେ, 10 ଟଙ୍କା ନେବି, ବେଶୀ ନେବିନି। ରନ୍ତା ଟପର ମାରିକି ଦେବି, ବଢ଼ିଆ ସେ ବନେଇକି ଦେବି, ମାଉଥ୍ ଫ୍ରେଶ୍ ରହିବ।
ବର୍ଷା ବି ହେଲାଣି, ଆମେ ବି ଯାଉଛୁ। ପାନ ଏ କ୍ଲାସ୍ ପାନ, ନାଡ଼ି ବାଟରେ ପାଟର ସାଇଜ୍ କରି କଥା ବି କହିହେଉନି।
ସମସ୍ତଙ୍କର ପୁରା ଫୁଲି ଯାଇଛି ଗାଲ।
ଏ କ୍ଲାସ୍ ପାନ।
ପୁରା ଜାଗା ନାହିଁ।
ବର୍ଷା ବି ହେଇଗଲାଣି, ଯିବା ଏବେ।
ପାନ ଛେପଟା ବି ମାନେ ଫୋପାଡ଼ିବାକୁ ଇଚ୍ଛା ହଉନି, ଗିଳିବାକୁ ଇଚ୍ଛା ହଉନି।
ଫ୍ଲେଭରଟା କ'ଣ ଲାଗୁଛି ମୋତେ କୁହ।
ଏ କ୍ଲାସ୍ ପାନ।
ଏ କ୍ଲାସ୍ ଭାଇ, ଏ କ୍ଲାସ୍ ପାନ ତ କମ୍ପ୍ରମାଇଜ୍ ନାହିଁ। ତ ଆମେ ଯେଉଁଟା ବି କହୁ ପୁରା ପିଓରିଟି ସତ ରିଭ୍ୟୁଟା ଦେଉ। ତ ତେଣୁ ଆମ ରିଭ୍ୟୁ ଉପରେ ନୋ କମ୍ପ୍ରମାଇଜ୍।
ଆପଣ ଆସନ୍ତୁ, ନିଶ୍ଚିତ ଭାବେ ସାଟିସ୍ଫାଏ ହେବେ। ବର୍ଷା ହେଲାଣି, ଆମେ ଯାଉଛୁ ବାଟରେ।
ତ ଆପଣ ପଦାରେ ବି ଯେଉଁଠି ରଜରେ ପାନ ଖାଇଥିବେ, 20 ଟଙ୍କା 30 ଟଙ୍କାରୁ କମ୍ ନାହିଁ ପାନ। କିନ୍ତୁ ଭାଇଙ୍କର ରଜରେ ବି ସ୍ପେଶାଲ୍ ପାନ ହେଉଛି 10 ଟଙ୍କା। ତ ଆପଣ ଅଲଗା ଟାଇମ୍ରେ ବି ଯାହା ଖାଇବେ, କିନ୍ତୁ ରଜରେ ବି 10 ଟଙ୍କା। ତ ଆସନ୍ତୁ।
କଷ୍ଟମର ମୋର କଥା ସାଟିସ୍ଫାଏଡ୍ ଦରକାର। କଷ୍ଟମରକୁ ମୁଁ ଅଧିକା ରେଟ୍ ନିଏନି, ଖୁବ୍ କମ୍ରେ ମୋର ଲାଭ, ଅଧିକା ସେଲ୍ ହେବା ଦରକାର।
ବାସ୍। ଏଇଟା ହେଉଛି
ଅଧିକା ସେଲ୍ ସେ ଲାଭ ହିଁ ଆଡ଼ଜଷ୍ଟ ହେଇଯିବ। ମୁଁ କୌଣସି କଷ୍ଟମର ଅଧିକା ନିଏ ନାହିଁ। କୌଣସି କଷ୍ଟମରକୁ ମୋର 2 ଟଙ୍କା ଦରକାର, ମୋର 10 ଟଙ୍କା ଦରକାର ନା, ମୋର 2 ଟଙ୍କା ଦରକାର। 2 ଟଙ୍କାରେ ହିଁ ମୋର 10ଟା କଷ୍ଟମର ମୋର ଆଡ଼ଜଷ୍ଟ ହେଇଯିବ 20 ଟଙ୍କା। ମୋର ଦରକାର ନାହିଁ 20 ଟଙ୍କା ଏକ କାଳୀନ ଦରକାର ନାହିଁ, କଷ୍ଟମରଟେ ମୁଁ ହରାଇବା ଦରକାର ନାହିଁ।
ବାସ୍, ଶୁଣିଲେ ଭାଇ, ତ ଭାଇଙ୍କ କଥା ଶୁଣିଲେ, ତ ଆସନ୍ତୁ, ଟେଷ୍ଟ କରନ୍ତୁ।
ପାନ ଖାଇବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। କାମା ବ୍ରିଜ୍ ଉପରେ ଆମର କେଲୁଅ ନଈ, ବ୍ୟୁଟିଫୁଲ୍। ବର୍ଷା ଟିକେ ଟିକେ ପକାଉଛି, କେହି ବି ନାହାନ୍ତି। ଆମେ ବର୍ଷାରେ ବି ବ୍ଲଗ୍ କରୁଛୁ। ଆପଣମାନେ ସପୋର୍ଟ ଟିକେ କରନ୍ତୁ। ତ ଭାଇର ଭ୍ୟୁଟା ଦେଖନ୍ତୁ ଟିକେ। ଓ କଷ ବ୍ୟୁଟିଫୁଲ୍।
ଭାଇକି ବି ଟିକେ ଦେଖିଦିଅନ୍ତୁ, ଭାଇର ଭ୍ୟୁଟା ବି ନେଇଯାଆନ୍ତୁ। ତ ଭାଇ ଅମେଜିଂ।
ବର୍ଷାକୁ ଏନ୍ଜୟ କର, ପାନ ଖାଇବା ସହିତ ବର୍ଷା।
କିନ୍ତୁ ପାନ ଜବର ଟେଷ୍ଟ ଥିଲା।
ଅଲଗା ପ୍ରକାର ଟେଷ୍ଟ ଥିଲା। ବର୍ଷା ଦେଖୁଛ ତ କୋଉ ଭଳିଆ।
ବର୍ଷାରେ ବି ସ୍ପେଶାଲ ବ୍ଲଗ୍ ଆସୁଛି କେବଳ ଆପଣମାନଙ୍କ ଲାଗି।
ଆପଣମାନଙ୍କ ତ ଟିକେ ଲେଟ୍ ହେଇଯାଉଛି ଭିଡ଼ିଓ। ଆପଣମାନେ ଏଇ ପୂର୍ବ ଭିଡ଼ିଓଟାକୁ ଟିକେ ସପୋର୍ଟ କଲେନି, ଟିକେ ସପୋର୍ଟ କରନ୍ତୁ ଆଉ ଭଲ ଭଲ ଭିଡ଼ିଓ ଆସିବ। ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଅଞ୍ଚଳରେ କିଛି ଖାଇବା ଜିନିଷ ଭଲ ଅଛି କି ଅଲଗା କିଛି ଭଲ ଅଛି, ତ ଆପଣଙ୍କୁ କମେଣ୍ଟରେ ଜଣାନ୍ତୁ। ଆମେ ସେଠିକି ଯିବୁ, ତାର ବି ମଧ୍ୟ ରିଭ୍ୟୁ ଦେବୁ, ଭିଡ଼ିଓ ବି କରିବୁ।
କମେଣ୍ଟରେ ବି ଜଣାନ୍ତୁ, ଭଲ ହେଉଛି କି ଖରାପ ହେଉଛି କି କ'ଣ, ଆମେ ଆଉ ଭଲ କରିବା ଦରକାର।
କି ହଁ, କେଉଁଟା ଗୋଟେ ଆମର ଭୁଲ ରହୁଛି କି କ'ଣ ରହୁଛି, ସେଇଟା ଆପଣ କମେଣ୍ଟରେ ଜଣାନ୍ତୁ।
ଆମେ ବି
ଆମେ ଟ୍ରାଏ କରିବୁ ନିଶ୍ଚୟ ତାକୁ ହଁ।
ସୁଧାରିବାକୁ। ଏଟା ଆମେ କାୟମ ମାର୍କେଟରେ ଯାଉଛୁ। ବର୍ଷା ହେଉଛି ତ ଲୋକ ଏତେ ନାହାନ୍ତି, କିନ୍ତୁ ଆମେ ବ୍ଲଗ୍ କରୁଛୁ, ଲୋକମାନେ ଆମକୁ ଅନଉଛନ୍ତି ତ ପାଗଳା ବୋଧେ, ବର୍ଷାରେ ଓଦା ହେଇ ତ କ'ଣ ସୁଟିଂ କରୁଛନ୍ତି କେଜାଣି। ତ ଆମେ ଯାଉଛୁ, ହଉ, ଆମେ ପହଞ୍ଚିକି କଥା ହେଉଛୁ ଆଉ।
ତ ପାନ ଖାଇ ଭାଇ କେମିତି ଲାଗିଲା?
ଏ କ୍ଲାସ୍ ପାନ। ଆପଣମାନେ ଆସନ୍ତୁ, ସେଇଠି ଯାଆନ୍ତୁ। ଆମର କାୟମା ବ୍ରିଜ୍ କ୍ରସ୍ କରିବେ, 100 ମିଟର ପରେ ଡାହାଣ କରେ ପବନା ଭାଇ ଖିଲି ପାନ ଦୋକାନ। ଆମ ନମ୍ବର ବି ଦେଇଦେବୁ, ଫ୍ଲାସ୍ କରିଦେବୁ ଭିଡ଼ିଓରେ, ଆପଣ କଣ୍ଟାକ୍ଟ କରିକି ଯାଇପାରିବେ। ତାଙ୍କ ଦୋକାନ 8ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତାପରେ ସକାଳ ମାନେ ସନ୍ଧ୍ୟାର 5ଟାରୁ 10ଟା ଯାଏଁ ଖୋଲା ରହୁଛି। ଆପଣ ଯାଆନ୍ତୁ। ମାନେ ଯଦି ପାନ ଖାଇବାର ଅଛି, ସେ ସାଧା ହଉ କଡ଼ା ହଉ, ଏ କ୍ଲାସ୍ ପାନ ଯିବେ ଖାଇବେ। ଆମର ଗୋଟେ ସେମିତି ପାନ ଖାଇବା ଅଭ୍ୟାସ ନାହିଁ, କିନ୍ତୁ ପାଗ ଥିଲା ବୋଲି ଆମେ ଯାଇଥିଲୁ ଗୋଟେ ପାନ ଖାଇବା ପାଇଁ। ତ ରଜ ପାନ।
ପାଗଟା ରଜର ଫିଲ୍ ଦେଲା ବୋଲି ଆମେ ଗଲୁ ଖାଇବା ପାଇଁ ପାନଟା।
ପାନଟା।
ଆମ ବଡ଼ ଭାଇ ସ୍ୱରାଜ ଯାଉ, ସିଏ ଆମକୁ ରିକମେଣ୍ଡ କଲେ କି ସେଇଠି ଯାଅ ବୋଲି, ତ ଆମେ ଯାଇଥିଲୁ ତାଙ୍କ ଇଏରେ, କିନ୍ତୁ ମସ୍ତ ପାନ। ତ ଆପଣମାନଙ୍କ ଏରିଆରେ ବି ଯଦି କିଛି ଭଲ ସେଇଭଳିଆ ଜିନିଷ କିଛି ଅଛି ଯେଉଁଟାକି ୟୁନିକ୍ ଜିନିଷ, ତ ଆପଣମାନେ ଆମକୁ କମେଣ୍ଟ କରିବି କହିପାରିବେ, ଆମେ ନିଶ୍ଚିନ୍ତ ଯାଇ ପହଞ୍ଚିବୁ।
ୟୁନିକ୍ ଜିନିଷ, ଆଉ ଭିଡ଼ିଓ କରିବୁ, ତା ରିଭ୍ୟୁ ଦେବୁ। ଆଉ ଆପଣ ଚାହୁଁଛନ୍ତି ଯଦି କିଛି ଆପଣଙ୍କ ଦୋକାନ କି ସପ୍ କି ଯାହା ବି ହଉ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, ତ ଆମ ନମ୍ବର ଦେଇଦେବୁ, ସେଥିରେ କଣ୍ଟାକ୍ଟ କରିବେ ଫ୍ରି ଅଫ୍ କଷ୍ଟରେ। ଆପଣ ଭାବିବେ ଯେ ଏ ଦୁଇ ଚାରିଟା ଭିଡ଼ିଓ କରିକି କରିନି ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ପଇସା ପାଇଁ, ସେମିତି କିଛି ନାହିଁ। ତ ଆମେ ଫ୍ରିରେ ପୁରା ଭିଡ଼ିଓ କରିବୁ।
ଆମର ଖୁସି ହେଉଛି ଭିଡ଼ିଓ କରିବା।
ଆମ ଲୋକଙ୍କ ମନରେ ଖୁସି ଦେବୁ, ବାସ୍ ଏଇଟା ଆମର ହିଁ, ଆଉ ନହେଲେ ଟୋଟାଲ ସେସବୁ ମୋଟୋ ଆମର ସେଇଟା, ନହେଲେ ଆଉ କିଛି ନାହିଁ ଇଏ।
ଆମର ପେସା ନୁହଁ।
ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଲାଇକ୍ କରନ୍ତୁ, ଆଉ ଟିକେ ସେୟାର କରନ୍ତୁ ଚ୍ୟାନେଲରେ ଗ୍ରୋଥ୍ କରିବା ପର୍ଯ୍ୟନ୍ତ। ଆପଣ ସବୁବେଳେ ଭଲ ପାଇବା ଦିଅନ୍ତୁ, ବାସ୍ ସେତିକି ଆଉ।
ଜୟ ଜଗନ୍ନାଥ।